ରୁହ, ମୁଁ ବାହାର କରିଦେଉଛି।
ମା ଜ୍ୟୋତି, ଏସବୁ ମୁଁ ଦେଖିଦେବି, ତୁ ଆଗ ଗଲୁ ଜୀବନକୁ ପଚାରିବୁ ସେ କ'ଣ ଜଳଖିଆ କରିବ, ଯା।
ମୋ ମୁଣ୍ଡ ଖାଇବେ ଆଉ ମୋତେ ତାଙ୍କ ଗାଳି ଖୁଆଇବେ।
ଜ୍ୟୋତି, ଆରେ କ'ଣ ଭାବୁଛୁ, ଯା।
ଆଜ୍ଞା ଶାଶୁମା, ଯାଉଛି।
Wake up, time to train.
Karate Kid Legends.
How is this helping? Focus.
ଆପଣ ଜଳଖିଆରେ କ'ଣ ଖାଇବେ?
ଛତୁ।
ହଁ,
ଛତୁ ପରଟା କରିଦିଅ, ଖାଇଦେବି। ଏଇ, ମୋ ମୁଣ୍ଡ ଖରାପ ହେଇଯାଇନି ଯେ ତମ ହାତରେ ତମେ ଜଳଖିଆ ତିଆରି କରିବ ଆଉ ତାକୁ ମୁଁ ଖାଇଦେବି। ଯା ଏଇଠୁ। ଜ୍ୟୋତି, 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 ଯାଉଛ କୁଆଡ଼େ ଜ୍ୟୋତି? ଆରେ ମୋ ଚନ୍ଦ୍ରମୁଖୀ, ତମେ ତମ ହାତରେ ମୋତେ ବିଷ ବି ଦେଇଦେବ ନା, ତାହେଲେ ମୁଁ ତାକୁ ଖୁସିରେ ଖୁସିରେ ଖାଇଦେବି। ତମେ ଗୋଟେ କାମ କର, ତମର ଯାହା ଇଚ୍ଛା ହେଉଛି ସେଇଆ ଜଳଖିଆ ତିଆରି କରିଦିଅ। କିନ୍ତୁ ହଁ, ଯଦି ଟିକେ ସରୁ ଚକୁଳି ହେଇଯାଆନ୍ତା ତାହେଲେ ଟିକେ ମଜା ଆସିଯାଆନ୍ତା।
ହଉ, ଏବେ କରିକି ନେଇ ଆସୁଛି। ଶାଶୁମା, ମୁଁ ତ ଭାବିଥିଲି ପରଟା ବନେଇବି, ହେଲେ ସେଇଠୁ ତ ସରୁ ଚକୁଳି ପାଇଁ ଅନୁରୋଧ ଆସିଲାଣି।
କରୁନୁ।
ହେଲେ ମୋତେ ତ ସରୁ ଚକୁଳି ଜମାରୁ ବନେଇ ଆସିନି, ଏବେ କ'ଣ କରିବି?
କ'ଣ ହେଲା, ଆସେନି?
ନାଇଁ।
ହଉ, ତୁ ବ୍ୟସ୍ତ ହନା, ମୁଁ ତୋତେ ଶିଖେଇଦେବି, ହେଲା?
ସତରେ?
ସତରେ, ଆ ଶିଖିବୁ।
ଆଜି ତମ ଆଗରେ କ୍ଷୀର ଆଉ ପାଣି ଅଲଗା ହେଇଯିବ ଜୀବନ ବାବୁ।
ପାଣି ନେ ମା।
ଯୋଉଟା ପିଉଛୁ ସେ ଭିତରକୁ ଯିବା ସାଙ୍ଗରେ ସବୁ ରହସ୍ୟ ପଦାକୁ ବାହାରିଯିବ। ତାପରେ ଆରମ୍ଭ ହବ ଅସଲ ମଜା।
କ୍ଷମା କରିବେ ମା, ମୋର ଭୁଲ ହେଇଯାଇଛି।
କିଛି ନାହିଁ ରେ ମା, ଏମିତି ଭୁଲ ହେଇଯାଏ। ଆଚ୍ଛା, ତୁ କ'ଣ ଛୁଙ୍କ କରୁଥିଲୁ ସେଇଟାକୁ ଦେଖ, ନହେଲେ ସେଇଟା ବି ପୋଡ଼ିଯିବ। ତୁ ଠିକ୍ ଅଛୁ ନା ମା ଜ୍ୟୋତି?
ଆଜ୍ଞା ଶାଶୁମା, ଧନ୍ୟବାଦ, ମୁଁ ଠିକ୍ ଅଛି। ଚାଲନ୍ତୁ ଆମେ ମିଶିକି ଚକୁଳି ବନେଇବା।
ହଉ।
ଏଇଟା ଚକୁଳି ପିଠା ନା ଓଡ଼ିଶା ମାନଚିତ୍ର?
ହଲୋ ମା, ବାପା ଜୀବନ, ବଡ଼ ବୋଉ ଏତେ କଷ୍ଟ କରିକି ପିଠା ବନେଇଛନ୍ତି, ମତେ ଲାଗୁଛି ସେଇଟା ଓଡ଼ିଶାର ମାନଚିତ୍ର ନୁହଁ, ୱେଷ୍ଟ ବେଙ୍ଗଲର ମାନଚିତ୍ର।
ଆରେ ମୋ ଭାଗରେ ତ ପଡ଼ିଛି ଏଇଟା ଛତିଶଗଡ଼ ବୋଧେ, ବିଭାଜନ ହେଲା ପରେ।
ହଉ ହଉ, ଥାଉ, ମୋ ବୋହୂକୁ ଆଉ ଏମିତି ଥଟ୍ଟା ମଜା ଜମା କରନି। ଆରେ କେମିତି ଦେଖାଯାଉଛି ସେଥିରେ କ'ଣ ଅଛି? ଆଗ ଚାଖିକି ତ ଦେଖ, ଆଙ୍ଗୁଠି ଚୁଚୁମିକି ଖାଇଯିବ।
ଆରେ ଖାଅ ସମସ୍ତେ, ବସିଲ କାହିଁକି? ଆରମ୍ଭ କର। ଜ୍ୟୋତି, ବହୁତ ବଢ଼ିଆ ହେଇଛି। ଫୁଲ ଭଳି ପୁରା କଅଁଳିଆ।
ଆରେ ସତରେ ବହୁତ ସୁଆଦିଆ ହେଇଛି।
ଧନ୍ୟବାଦ ପିସିମା।
ଶ୍ରୀଲେଖା, ଆଜି ପର୍ଯ୍ୟନ୍ତ ତୁ କିନ୍ତୁ ଏତିକି ଶିଖିପାରିଲୁନି।
ପତି ପରମେଶ୍ୱର, ଆପଣ ବି ଟିକେ ଚାଖିକି କୁହନ୍ତୁ କେମିତି ଲାଗୁଛି।
ତମେ ଏତେ ପରିଶ୍ରମ କରିକି ତିଆରି କରିଛ, ପ୍ରଥମେ ତମେ ଖାଅ ମୋ ଚନ୍ଦ୍ରମୁଖୀ। ରୁହ, ମୁଁ ତମକୁ ଖୁଆଇ ଦଉଛି। ଆଙ୍କର ନିଅ। ଜ୍ୟୋତି, ଜ୍ୟୋତି, କ'ଣ ହେଲା? ଜ୍ୟୋତି, ଜ୍ୟୋତି।
In life, you have only one question.
Is it worth fighting for it or not?
Karate Kid Legends.
ଜ୍ୟୋତି, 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 ଆଖି ଖୋଲ।
ଜ୍ୟୋତି, ତୁ ଠିକ ଅଛୁ ନା ମା?
ଜ୍ୟୋତି, କ'ଣ ହଉଛି? ତମେ ଠିକ ଅଛ ତ? ଜ୍ୟୋତି, ଆରେ କିଏ ପାଣି ନେଇକି ଆସ।
ଜ୍ୟୋତି, ଏ ମା।
ଜ୍ୟୋତି, ଜ୍ୟୋତି, କ'ଣ ହେଇଛି?
ଜ୍ୟୋତି ମାରେ, ତୋର ହଠାତ୍ ଏମିତି କ'ଣ ହେଇଗଲା?
ନାଇଁ ନାଇଁ ମା, ମୁଁ ଠିକ୍ ଅଛି।
ଏ ଟିକେ ଡାକ୍ତରଙ୍କୁ ଫୋନ୍ କର ନା। ଏବେ ତ ଠିକ୍ ଥିଲା, ଏମିତି କାହିଁ ହଠାତ୍ ତାର ମୁଣ୍ଡ ବୁଲେଇଲା କେଜାଣି? ଟିକେ ଜଲ୍ଦି କୁହ ନା, ଆସିବେ।
ଆରେ ଜଲ୍ଦି ପାଣି ଆଣ। ଜ୍ୟୋତି, ପାଣି ପିଅ।
ଜ୍ୟୋତି, ଜ୍ୟୋତି, ତୁ ଠିକ୍ ଅଛୁ ନା?
ମୋ ଦେହ ଟିକେ ଭଲ ଲାଗୁନି ଅପା, ବାନ୍ତି ବାନ୍ତି ଲାଗୁଛି।
ଏବେ ଖୁବ୍ ଜଲ୍ଦି ସମସ୍ତେ ବୁଝିଯିବେ ଜ୍ୟୋତି କି ତୋର କ'ଣ ହେଇଛି।
ମତେ ଲାଗୁଛି ଜ୍ୟୋତି ବୋଧେ କିଛି ବାହାର ଖାଇବା ଖାଇ ଦେଇଛନ୍ତି। ମୁଁ ସେଇଦିନ ଦେଖିଥିଲି ସେ 15-20ଟା ଗୁପଚୁପ ଗପ ଗପ କରି ଖାଇଦେଲେ, ତ ବୋଧେ ବାହାର ଖାଇବା ଖାଇ ଦେଇଛନ୍ତି ତମେ? ହଁ।
ନାଇଁ, ମୁଁ ତ ଖାଲି ଘରର ଖାଦ୍ୟ ଖାଇଛି, ମୁଁ ତ ବାହାରକୁ ଯାଇବି ନାହିଁ।
ତାହେଲେ କ'ଣ ତତେ ଜ୍ୱର ହେଉଛି କି? ଜୀବନ ବାବା, ଟିକେ ଦେଖିଲୁ ତା ଦେହ ତାତିଛି କି, ଦେଖ ନା।
ଓଫୋ, କେମିତି ବୋକାଙ୍କ ଭଳିଆ ଏମାନେ ପଚାରୁଛନ୍ତି, ଏବେ ବି କିଛି ବୁଝିପାରୁନାହାନ୍ତି। ଛାଡ଼, ମୋତେ ହିଁ ମୁହଁ ଖୋଲିବାକୁ ହବ। ଆରେ ଜ୍ୱର ନୁହଁ, ସମସ୍ତେ କଥାଟା ବୁଝୁନାହାନ୍ତି।
କ'ଣ?
ମାନେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଏସବୁ କାହାର ଲକ୍ଷଣ ମା, କହୁନାହାନ୍ତି? ମା ଠାକୁରାଣୀ, ଆପଣ କ'ଣ ବୁଝିପାରୁନାହାନ୍ତି?
ସନ୍ଧ୍ୟା, ତୁ ପାଗେଳି ହେଇଯାଇଛୁ ନା କ'ଣ? ଏତିକି କଥା ବୁଝିପାରୁନୁ? ଆରେ ଆମ ଜ୍ୟୋତି, ଆରେ ବୁଝିପାରିଲୁ ନା ନାଇଁ?
ଆରେ କ'ଣ ବୁଝିବେ? ମୁଁ ତ କିଛି ବୁଝିପାରୁନି। ମତେ ବୁଝାଅ କ'ଣ ହେଇଛି।
ହଁ ମା, ମୁଁ ବି କିଛି ବୁଝିପାରୁନି, ଆପଣ ଟିକେ କୁହନ୍ତୁ ନା।
ଆରେ ଗଧ, ତୋ ମା ସନ୍ଧ୍ୟା ଜେଜେମା ହବାକୁ ଯାଉଛି। ଆଉ ତୋ ବାପା ଜେଜେ ବାପା, ଆଉ ତୁ ବାପା ହବାକୁ ଯାଉଛୁ, ବୁଝିପାରିଲୁ ତ? ଆରେ ଆମ ଜ୍ୟୋତିର ପିଲାପିଲି ହବ, ଏଇ ଉଆସକୁ ଏଥର ଉତ୍ତରାଧିକାରୀ ଆସିବ।
ମାଲୋ ମା, ଜ୍ୟୋତି ମା ହବ?
ଘରର ଉତ୍ତରାଧିକାରୀ ବି ପୁତୁରା ପ୍ରଥମେ ଦେଇଦେଲା, ଆଉ ମୋ ଟୋକା ଖାଲି କଟା କରି ନାଟ ଧ୍ୱଂସ କରୁଛି। ଅପାରଗ କୋଉଠିକାର।
ଯଦି ଦି ଜଣଙ୍କ ଭିତରେ କିଛି ନଥିବ, ତାହେଲେ ଜୀବନ ବାବୁ କେବେ ବି ମାନିବେନି କି ଜ୍ୟୋତି ଗର୍ଭବତୀ ବୋଲି। ସେତେବେଳେ ଯାଇ ସତ ସମସ୍ତଙ୍କ ସାମ୍ନାକୁ ଆସିବ।
ମା, ସତରେ କ'ଣ ଏ କଥା ସତ?
ନାଇଁ ନାଇଁ ନାଇଁ, ତମମାନେ ଇଏ କ'ଣ କହୁଛ?
ଛେମା, ତମର ଭ୍ରମ ହେଇଛି। ଜ୍ୟୋତିଙ୍କର କେମିତି ପିଲା ହବ?
ଏମିତି କେମିତି ହବ ମାନେ? ହଁ,
ତୁ କାହିଁକି ଏତେ ଡରି ଯାଉଛୁ? ହଁ।
ବାহ ବାପା ଜୀବନ, ତୁ ବହୁତ ତରତରରେ ଅଛୁ ମୁଁ ଦେଖିଲି। ଆଁ, ବାହାଘର ପରେ ଜମା ଡେରି କଲୁନି।
ନାହିଁ, ତାହା କେବେ ବି ହେଇନଥିବ। ମୁଁ ଗର୍ଭବତୀ ନାହିଁ।
ଆଲୋ ବାଇଆଣୀ, ତୁ କିଛି ବୁଝିପାରୁନୁ। ସେଇ ସବୁ ଲକ୍ଷଣ ପରା ଦେଖାଯାଉଛି।
ନାଇଁ ନାଇଁ ଜେଜେମା, ଆଉ କିଛି ଗୋଟେ ହେଇଥିବ। ଜ୍ୟୋତି କିଛି ଗୋଟେ ଅଲଗା ଖାଇବା ଖାଇ ଦେଇଥିବେ, ଯୋଉଥିରେ କି ତାଙ୍କ ଦେହ ଖରାପ ହେଇଥିବ, ପେଟ ଖରାପ ହେଇଯାଇଥିବ। ସେ ଗର୍ଭବତୀ ହେଇନଥିବେ।
ଆରେ କାହିଁକି ହେଇନଥିବ? ଦୁହେଁ ଦୁହେଁଙ୍କୁ ତ ଭଲ ପାଆନ୍ତି ନା, ଆଉ ତାପର କଥା ତ ପିଲାପିଲି ହବ ନା।
ହଁ, ହେଲେ ଆମେ ଦି ଜଣ ତ।
କ'ଣ କ'ଣ କହିଲେ? ପରସ୍ପରକୁ
ଭଲ ପାଉଛୁ, ଦୁହେଁ ପରସ୍ପରକୁ ବହୁତ ଭଲ ପାଉଛୁ, ହେଲେ ଭାବିନଥିଲୁ ଏସବୁ ଏତେ ଶୀଘ୍ର କେମିତି।
ଆରେ ଚିନ୍ତା କରିବାର କିଛି ନାହିଁ, ମୁଁ ଡାକ୍ତରଙ୍କୁ ଫୋନ୍ କରିଦେଇଛି, ସିଏ ଆସିବେ, ସେ ନିଜେ କହିବେ କ'ଣ ସତ କ'ଣ ମିଛ।
ଆରେ ସେ ଡାକ୍ତର ଚୁଲିକୁ ଯାଉ ମ, ମୋ ମନ କହୁଛି ମୁଁ ଅଣ ଜେଜେମା ହବାକୁ ଯାଉଛି।
ଏ ପାନ ଖାଇ ଶାଶୁ ବି ନା ବେଶୀ ଗୋଟେ ହଉଛନ୍ତି।
Wake up, time to train.
Karate Kid Legends.
How is this helping? Focus.
ମୁଁ ସାମ୍ପଲ୍ କଲେକ୍ଟ କରିଦେଇଛି, ସନ୍ଧ୍ୟା 6ଟା ସୁଦ୍ଧା ରିପୋର୍ଟ ଆସିଯିବ।
ଆରେ ସେ ରିପୋର୍ଟକୁ ଗୁଳି ମାର, ମୁଁ କହୁଛି ମୋ ନାତୁଣୀ ବୋହୂର ପିଲାପିଲି ହବ।
ଆରେ ମା ଠାକୁରାଣୀ ପରୀକ୍ଷା କରିବାକୁ ଦିଅନ୍ତୁ ନା, ତାପରେ ସମସ୍ତେ ନିଶ୍ଚିନ୍ତ ହେଇଯିବେ।
ହଉ ଠିକ ଅଛି, ଯଦି ତମମାନଙ୍କର ଇଚ୍ଛା ଏଇଆ ହଉଛି ତାହେଲେ କରନ୍ତୁ। ଶୁଣ ଡାକ୍ତରାଣୀ ମା, ସନ୍ଧ୍ୟା 6ଟାରୁ ଗୋଟେ ମିନିଟ୍ ବି ଯେମିତି ଡେରି ନ ହୁଏ, ବୁଝିଲୁ? ଆରେ ମୋ ଅଣନାତି ଆସୁଛି, ଏଇଟା କ'ଣ କୋଉ ମଜା କଥା? ଆରେ ସବୁ ଠିଆ ହେଇ ଏମିତି ମୁହଁ ଦେଖୁଛ କ'ଣ? ଚାଲ ଉତ୍ସବ କରିବା ପାଇଁ ସବୁ ଯୋଗାଡ଼ କର, ଆସ।
ଜ୍ୟୋତି, ଆମେ ଏ ନାଟକ ବନ୍ଦ କରିପାରିବାନି। ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ। ସମସ୍ତେ ଭାବୁଛନ୍ତି ଯେ ତମେ ଗର୍ଭବତୀ, କାରଣ ଆମେ ବିବାହିତ।
ଦେଖନ୍ତୁ, ନାଟକ ତ ମୁଁ କରିଚାଲିବି, ହେଲେ ଯେତେବେଳେ ସମସ୍ତଙ୍କୁ ସତ ଜଣାପଡ଼ିବ ସେତେବେଳେ ସମସ୍ତଙ୍କୁ ବହୁତ ଖରାପ ଲାଗିବ।
ନାଇଁ ନାଇଁ, ତମେ ସେ ବିଷୟରେ ଚିନ୍ତା କରନି। ମୁଁ କୋଉଠି ଗୋଟେ ପଢ଼ିଥିଲି, ଭଲ କାମ ପାଇଁ ମିଛ କହିଲେ ନା, ସେ ମିଛଟା ସତଠୁ ବି ବଡ଼।
ଆଜି ଜୀବନ ବାବୁ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ଯାଉଥିଲେ, ହେଲେ ଯଦି ତୁ ମଝିରେ ପଶି ତାଙ୍କୁ ଅଟକେଇ ଦେଲୁ। ଠିକ୍ ଅଛି, କିଛି କଥା ନାହିଁ। ତମର ଏଇ ଯେଉଁ ଛଳନା ନୁହଁ, ସେଟା କେମିତି ବନ୍ଦ କରାଯିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ଏମିତିରେ ବି ରିପୋର୍ଟ ଆସିଗଲେ ସମସ୍ତେ ଜାଣିଯିବେ ଯେ ତମେ ଗର୍ଭବତୀ ନାହଁ। ଆଉ ହବ ବି କେମିତି? ତମେ ଆଉ ମୁଁ କେବେ।
ତମେ ଏଠି କ'ଣ କରୁଛ ମାନସୀ?
ମୁଁ ଏ ଯେଉଁ ନାଇଁ, ମୁଁ ଇଏ ମାନେ